ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜିର ମହାବାକ୍ୟ 21/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ନିକଟରେ ଯାହା କିଛି ଅଛି ସେଗୁଡ଼ିକୁ ଈଶ୍ୱରୀୟ ସେବାରେ ଲଗାଇ ସଫଳ କର। ଏହି ମହାବିଦ୍ୟାଳୟ ସହିତ ଡାକ୍ତରଖାନା ଖୋଲି ଚାଲ।
ବାବାଜୀ ଆମକୁ ବହୁତ ସୁନ୍ଦର ସେବା ଦେଉଛନ୍ତି। କ'ଣ ନା ଆମେ ମହାବିଦ୍ୟାଳୟ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବି ଖୋଲିବା, ତା ସହିତ ଡାକ୍ତରଖାନା ବି ଖୋଲିବା। ତେଣୁ ଆମେମାନେ ସବୁ ଡାକ୍ତରଖାନା ବି ଖୋଲିପାରିବା। କେମିତି ନା ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଡାକ୍ତରଖାନା ଏଥିପାଇଁ କୁହାଯାଉଛି, କାରଣ ଆତ୍ମାର ରୋଗ, ଚିନ୍ତା, ଭୟ, ଦୁଃଖ, ଶାନ୍ତିର ଯେଉଁ ରୋଗ ସମସ୍ତଙ୍କୁ ଗ୍ରାସି ଦେଇଛି, ସେ ରୋଗରୁ ମୁକ୍ତ ହୋଇପାରିବେ ରାଜଯୋଗ ଦ୍ୱାରା। ଆଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁହାଯାଉଛି କାରଣ ଏଇ ବିଦ୍ୟାଳୟରେ ସମସ୍ତେ ଆସି ସାରା ବିଶ୍ୱର ଆତ୍ମାମାନେ ଏଇଠି ପାଠ ପଢ଼ିଥାନ୍ତି। ତା ସହିତ ସ୍ୱୟଂ ଭଗବାନ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରମ ଶିକ୍ଷକ ଅଟନ୍ତି। ତେଣୁ ଆମେ କ'ଣ କରିବା? ଆମ ପାଖରେ ଯାହା ଅଛି, ସମୟ, ସଂକଳ୍ପ, ତନ, ମନ, ଧନ, ଆମେ ଯାହା ବି ଅଛି ଆମ ପାଖରେ, ଆମେ ଏଇଠି ସଫଳ କରିବା। ଏଇଠି ସଫଳ କରିବା ଅର୍ଥାତ୍ କେଉଁଠି ନା ବାବାଙ୍କର ଯେଉଁ କାରବାର ଚାଲିଛି, ଯେଉଁ ଯଜ୍ଞ ଚାଲିଛି, ସେ ଯଜ୍ଞରେ ଆମେ ସମସ୍ତେ ଆସି ସେବା କରିବା ଆଉ ସେବା ଦେବା।
ଆଜିର ପ୍ରଶ୍ନ ଅଛି, ତୁମମାନଙ୍କର ଶିବ ବାବାଙ୍କ ସହିତ କେଉଁ ଏକ ସମ୍ବନ୍ଧ ବହୁତ ଆକର୍ଷଣୀୟ ଏବଂ ଗହନ ଅଟେ? ଉତ୍ତର ଅଛି, ତୁମେମାନେ କହୁଛ ଶିବ ବାବା ଆମର ପିତା ମଧ୍ୟ ଅଟନ୍ତି ଏବଂ ସନ୍ତାନ ମଧ୍ୟ ଅଟନ୍ତି। କିନ୍ତୁ ପିତା ହେବା ସହିତ ସନ୍ତାନ କିପରି ଅଟନ୍ତି, ଏହା ବହୁତ ଆକର୍ଷଣୀୟ ଏବଂ ଗହନ କଥା ଅଟେ। ତୁମେମାନେ ତାଙ୍କୁ ବାଳକ ମଧ୍ୟ ଭାବୁଛ, କାରଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ମଧ୍ୟ ହେଉଛ। ତୁମର ସର୍ବସମ୍ପତ୍ତି ପ୍ରଥମେ ତୁମେ ତାଙ୍କୁ ସମର୍ପଣ କରୁଛ। ଯେଉଁମାନେ ଶିବ ବାବାଙ୍କୁ ନିଜର ୱାରିସ ଉତ୍ତରାଧିକାରୀ କରନ୍ତି, ସେହିମାନେ ହିଁ 21 ଜନ୍ମ ପାଇଁ ରାଜତ୍ୱ ପ୍ରାପ୍ତ କରନ୍ତି। ଏହି ସନ୍ତାନ ବା ଶିବ ବାବା କହୁଛି ଯେ ମୋତେ ତୁମର ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ, ତୁମେ କେବଳ ଶ୍ରୀମତ ଅନୁସାରେ ଚାଲ, ତେବେ ତୁମକୁ ରାଜତ୍ୱ ମିଳିଯିବ।
ତେଣୁ ଏ ଦୁଇଟା ସମ୍ବନ୍ଧ ବହୁତ ରମଣୀକ ଆଉ ବହୁତ ଗୁହ୍ୟ। କ'ଣ ବାବାଙ୍କୁ ଆମେ ବାପା ବୋଲି କହୁଛନ୍ତି, ପୁଣି ବାବା କହୁଛନ୍ତି ଆମର ପୁଅ। ଆମେ ସମସ୍ତେ ବାବାଙ୍କୁ ଏଇ ଗୋଟିଏ ଜନ୍ମରେ ପୁଅ କରିବା। ପୁଅ କରିବା ଅର୍ଥାତ୍ ସମସ୍ତେ ନିଜ ସନ୍ତାନକୁ କ'ଣ କରିଥାନ୍ତି? ସବୁ ଦେଇଥାନ୍ତି, ନିଜର ସବୁ କିଛି ସମର୍ପଣ କରିଦିଅନ୍ତି ନିଜ ସନ୍ତାନ ପାଖରେ। ତେଣୁ ଆମେ ଗୋଟିଏ ଜନ୍ମ ଆମେ ବାବାଙ୍କ ପାଖରେ ଆମର ସବୁ କିଛି ଧନ ସମ୍ପତ୍ତି ଯାହା ବି ଅଛି ଆମ ପାଖରେ ବିଶେଷତା ସବୁ ପୁଅ ପାଖରେ ସମର୍ପଣ କରିଦେବା। ପୁଅ ପାଖରେ ସମର୍ପଣ କରିବା ଅର୍ଥ କ'ଣ? ବାବା ତ ବିନ୍ଦୁ। ତେଣୁ ବାବା ଯେଉଁ କାର୍ଯ୍ୟ କରିବା ପାଇଁ ଆସିଛନ୍ତି, ଆମେ ଯଜ୍ଞରେ ସବୁ ସମର୍ପଣ କରିଦେବା। ଯଦି ଗୋଟିଏ ଜନ୍ମ ସମର୍ପଣ କରିଦେବା, ବାବା ଆମକୁ କ'ଣ କରୁଛନ୍ତି? 21 ଜନ୍ମ ଆମକୁ ରାଜତ୍ୱ ଦେଉଛନ୍ତି। ତେଣୁ ଆମେ ଏଇ ସଙ୍ଗମ ଯୁଗରେ ବାବାଙ୍କୁ ବାପା ରୂପରେ ବି ଦେଖିବା ଆଉ ବାବାଙ୍କ ପାଖରୁ ସମ୍ପତ୍ତି ପାଇବା, ଆଉ ପୁଅ ରୂପରେ ଅର୍ଥାତ୍ ସବୁକିଛି ଆମେ ବାବାଙ୍କ ପାଖରେ ସମର୍ପଣ କରିଦେଲେ 21 ଜନ୍ମ ପାଇଁ ରାଜ୍ୟ ଭାଗ୍ୟ ମଧ୍ୟ ପାଇପାରିବା।
ଆଜିର ଗୀତ ଅଛି ମାତା ଓ ମାତା। ଓମ୍ ଶାନ୍ତି। ଏକଥା କିଏ କହିଲେ? ଶରୀର କହିଲା ନା ଆତ୍ମା କହିଲା? ଏକଥା ପିଲାମାନେ ଭଲ ଭାବେ ବୁଝିବା ଦରକାର। ଗୋଟିଏ ହେଲା ଆତ୍ମା, ଅନ୍ୟଟି ହେଲା ଶରୀର। ଆତ୍ମା ତ ଅବିନାଶୀ। ଏହି ଆତ୍ମା ନିଜେ ହିଁ ନିଜର ପରିଚୟ ଦେଉଛି ଯେ ମୁଁ ଆତ୍ମା ବିନ୍ଦୁ ସ୍ୱରୂପ ଅଟେ। ଯେପରି ପରମାତ୍ମା ବାବା ନିଜର ପରିଚୟ ଦେଉଛନ୍ତି ଯେ ମୋତେ ପରମାତ୍ମା କାହିଁକି କହୁଛନ୍ତି? କାରଣ ମୁଁ ସମସ୍ତଙ୍କର ପିତା ଅଟେ। ସମସ୍ତେ କହୁଛନ୍ତି ହେ ପରମପିତା ପରମାତ୍ମା, ହେ ଭଗବାନ। ଏସବୁ ବୁଝିବାର କଥା, ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ।
ତେଣୁ ବାବା କହୁଛନ୍ତି ଯେ ଆମେ ବାବାଙ୍କୁ ଆମେ ଯାହା ବି କହୁଛନ୍ତି, ପ୍ରକୃତରେ କିଏ କହୁଛି? ଆତ୍ମା କହୁଛି ନା ଶରୀର କହୁଛି? କାରଣ ଆମେ ସମସ୍ତେ ପ୍ରଥମ ବୁଝିବା କଥା ଯେ ମୁଁ ଆତ୍ମା ଏଇ ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା।
ମୁଁ ଆତ୍ମା ବୋଲି ଆଖି ଦ୍ୱାରା ଦେଖୁଛି, ମୁଖ ଦ୍ୱାରା କହୁଛି, ହାତ ଦ୍ୱାରା ଯଜ୍ଞ କାର୍ଯ୍ୟ କରୁଛି ବା କୌଣସି କାର୍ଯ୍ୟ କରୁଛି, ସେବା କରୁଛି, କିନ୍ତୁ ପ୍ରକୃତରେ ହାତ କରୁଛି କି? ଆତ୍ମା କରୁଛି ହାତ ଦ୍ୱାରା। ଆଖି ଦେଖୁଛି କି? ନା, ଆତ୍ମା ଦେଖୁଛି ଆଖି ଦ୍ୱାରା। ଯଦି ଆଖି ଦେଖୁଛି, ମୁଖ କହୁଛି, ତାହେଲେ ଆତ୍ମା ଚାଲିଗଲା ପରେ ଯେତେବେଳେ ଡେଥ୍ ଡିକ୍ଲାର ହେଇଯାଏ, ଡେଡ୍ ବଡ଼ିଟା କାହିଁ ତ ଆମେ କାନ୍ଦିଲେ ସିଏ ଆମ ଆଖିରୁ ଲୁହ ପୋଛି ଦିଏନି। ତେଣୁ ସବୁକିଛି ତାହେଲେ କିଏ କରେ? ଆତ୍ମା ହିଁ କରେ। ଆଉ ସେ ଆତ୍ମା ଏ ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା। ତ ଆତ୍ମା ଶରୀରଠାରୁ ସମ୍ପୂର୍ଣ୍ଣ ଅଲଗା, ଆଉ ସେ ଆତ୍ମାର ପିତା ହେଉଛନ୍ତି ପରମ ପିତା ପରମାତ୍ମା, ଯାହାକୁ ଆମେ ଶିବ କହୁଛନ୍ତି, ଯାହାକୁ ବହୁତ ପ୍ୟାର ସେ ଆମେ ଶିବ ବାବା ବୋଲି ଡାକୁଛନ୍ତି।
ଋଷି ମୁନି ଆଦି କହିଯାଇଛନ୍ତି ଯେ ଆମେ ଈଶ୍ୱର ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। ସେମାନେ ଜାଣିନାହୁଁ ଜାଣିନାହୁଁ ବୋଲି କହି ଆସୁଛନ୍ତି। ବାବାଙ୍କର କେହି ବି ପରିଚୟ ଦେଇପାରିବେ ନାହିଁ। ବାବାଙ୍କର ପରିଚୟ ବାବା ହିଁ ଦେଉଛନ୍ତି। ମୁଁ ତୁମର ପିତା ଅଟେ। ମୁଁ ହିଁ ଆସି ନୂଆ ଦୁନିଆର ସ୍ଥାପନା ଏବଂ ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ କରାଉଛି। ନୂଆ ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛି। ମୁଁ ହିଁ ତୁମକୁ ନିଜର ସତ୍ୟ ପରିଚୟ ଦେଉଛି। ବାକି ମୋ ପାଇଁ ଅନ୍ୟମାନେ ତୁମକୁ ଯାହା ଶୁଣାଇବେ ତାହା ମିଛ ହିଁ ଶୁଣାଇବେ।
ତେଣୁ ବାବା କହୁଛନ୍ତି, ଏମିତି ଋଷିମାନେ କ'ଣ କହିଲେ ନା, ରଚୟିତା ଆଉ ରଚନା ବିଷୟରେ ଆମେ କିଛି ବି ଜାଣିନାହୁଁ। ଆଉ ପ୍ରକୃତରେ ରଚୟିତା ରଚନାର ଜ୍ଞାନ, ପରମାତ୍ମାଙ୍କ ଜ୍ଞାନ, ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ପ୍ରକୃତରେ କିଏ ଦେଉଛନ୍ତି ନା ପରମ ପିତା ପରମାତ୍ମା ନିଜେ ହିଁ ଆସି ଶୁଣାଉଛନ୍ତି। ଆଉ ବାବା କହୁଛନ୍ତି, ଏସବୁ ଜ୍ଞାନ, ଆତ୍ମା ପରମାତ୍ମା ସୃଷ୍ଟି ଚକ୍ର ଆଦି ମଧ୍ୟ ଅନ୍ତର ରହସ୍ୟ ମୋ ବ୍ୟତୀତ ଆଉ କେହି ବି ଶୁଣେଇ ପାରିବେ ନାହିଁ। ଯଦି ମୋ ବ୍ୟତୀତ ଆଉ କେହି ଶୁଣାଉଛନ୍ତି, ତାହେଲେ ତାହା ଭୁଲ ଅଟେ। ତେଣୁ ଆମେ କେବେ ଶାସ୍ତ୍ର ପଢ଼ି ସଂଶୟରେ ପଡ଼ିବା ନାହିଁ, କେବେ କୌଣସିଠୁ ପ୍ରବଚନ ଶୁଣି ଆମେ କେବେ ସଂଶୟରେ ପଡ଼ିବା ନାହିଁ। ସିମ୍ପଲି ଆମେ ସବୁ ବୁଝିଯିବା ଯେ ମୁଁ ଜ୍ୟୋତିବିନ୍ଦୁ ଆତ୍ମା ଦେହଠାରୁ ସମ୍ପୂର୍ଣ୍ଣ ଅଲଗା, ଆଉ ମୁଁ ଜ୍ୟୋତିବିନ୍ଦୁ ଆତ୍ମା, ଜ୍ୟୋତିବିନ୍ଦୁ ପରମାତ୍ମା ଶିବ ବାବାଙ୍କର ମୁଁ ସନ୍ତାନ।
ନୂଆ ଦୁନିଆ ପାଇଁ ବାବା ତୁମକୁ ରାଜଯୋଗ ଶିଖାଇଥିଲେ। ଏବେ ବେହଦର ବାବାଙ୍କଠାରୁ ବର୍ଷା ନେବାକୁ ହେବ। ଯେଉଁମାନେ ପରୀକ୍ଷାରେ ପାସ୍ କରିବେ, ସେମାନେ କଳ୍ପ କଳ୍ପ ଉଚ୍ଚ ପଦ ପାଇବେ। ଏହା ହେଉଛି ପାଠପଢ଼ା। ଏହା ମଧ୍ୟ ଏକ ଗୀତା ପାଠଶାଳା ଅଟେ। ବାସ୍ତବରେ ଏହାକୁ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ ବୋଲି କହିବା ଉଚିତ, କାହିଁକି ନା ଏହି ବିଶ୍ୱବିଦ୍ୟାଳୟ ଦ୍ୱାରା ହିଁ ଭାରତ ସ୍ୱର୍ଗ ହେଉଛି।
ତେଣୁ ବାବା କହୁଛନ୍ତି ଯେ ରାଜଯୋଗର ଶିକ୍ଷା ତ ବର୍ତ୍ତମାନ ପରମାତ୍ମା ଆମକୁ ଶିଖାଉଛନ୍ତି। ତେଣୁ ଇଏ ହେଉଛି ପାଠପଢ଼ା। ଆମେ ଏ ପାଠ ପଢ଼ି ହିଁ ଆମେ ରାଜ୍ୟଭାଗ୍ୟ ପ୍ରାପ୍ତ କରିବା। ତେଣୁ ପାଠପଢ଼ା କ'ଣ? ରାଜଯୋଗ। ରାଜଯୋଗ କ'ଣ? ଅଭ୍ୟାସ କରିବା ଦରକାର। ତେଣୁ ଆମେ ଯିଏ ଇଏ ରାଜଯୋଗ, ଇଏ ଅଭ୍ୟାସ, ଇଏ ଆମକୁ ପ୍ରାକ୍ଟିକାଲରେ କରିବା ଦରକାର। ଆମେ କେବଳ ମୁରଲୀକୁ ମନେ ରଖି ବୁଦ୍ଧିରେ ମୁଖରେ ବର୍ଣ୍ଣନା କରିଦେଲେ ରାଜଯୋଗ ହେଇଯାଏନି। ରାଜଯୋଗ ଅର୍ଥାତ୍ ଯିଏ ରାଜଯୋଗର ଅଭ୍ୟାସ କରେ, ତାର ଅଙ୍ଗ ଅଙ୍ଗ ଶୀତଳ, କର୍ମ ଇନ୍ଦ୍ରିୟ ଶୀତଳ ହେଇଥାଏ, ତାକୁ ଦିବ୍ୟ ବୁଦ୍ଧି ମିଳିଥାଏ। ଆଉ ସେ ଦିବ୍ୟ ବୁଦ୍ଧି ସମ୍ପନ୍ନ ଆତ୍ମା ହୋଇ ପ୍ରତ୍ୟେକ କର୍ମ କରିଥାଏ। ଆଉ ତାର ବୃତ୍ତି, ଦୃଷ୍ଟି, କୃତି ସବୁକିଛି ପବିତ୍ର ହେଇଥାଏ, ପବିତ୍ରତାର ସୁଗନ୍ଧରେ ଭରପୁର ଥାଏ। ସେ ସମ୍ପୂର୍ଣ୍ଣ ସମ୍ପନ୍ନ ହୋଇଥାଏ। ସେ ତାର ଚେହେରା ଚଲନରୁ ସୁଖ ଶାନ୍ତି ପବିତ୍ରତାର ତରଙ୍ଗ ଅନ୍ୟମାନଙ୍କ ପାଖକୁ ମିଳିଥାଏ, ଯାହାଫଳରେ ଅନ୍ୟମାନେ ଉମଙ୍ଗ, ଉତ୍ସାହ, ଖୁସିର ଅନୁଭବ କରିଥାନ୍ତି।
ଲୌକିକ ସନ୍ତାନ ତ ତୁମଠାରୁ ସବୁକିଛି ନେଇଯିବ, କିଛି ବି ଦେବ ନାହିଁ। ଏହାଙ୍କୁ ଦେଖ, ସିଏ କେତେ ଦେଉଛନ୍ତି। ହଁ, ନିଜର ପିଲାମାନଙ୍କର ଦାୟିତ୍ୱ ମଧ୍ୟ ନିଅ, କିନ୍ତୁ ଶ୍ରୀମତରେ ଚାଲ। ବର୍ତ୍ତମାନ ସମୟରେ ପିଲାମାନେ ବାପାଙ୍କର ସମ୍ପତ୍ତିରେ ପାପ ହିଁ କରିବେ। ଏହି ପିଲା ଅର୍ଥାତ୍ ଶିବବାବା କହୁଛନ୍ତି ଯେ ମୁଁ ତୁମର ଧନ କ'ଣ କରିବି? ମୁଁ ତ ତୁମକୁ ସ୍ୱର୍ଗର ରାଜତ୍ୱ ଦେବା ପାଇଁ ଆସିଛି। ତୁମେ କେବଳ ଶ୍ରୀମତରେ ଚାଲ।
ତେଣୁ ଆଜି ବାବା ଆସି ବତେଇ ଦେଉଛନ୍ତି, କାରଣ ବାବାଙ୍କୁ ଆମେ ପୁଅ ରୂପରେ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ବାବାଙ୍କୁ ଯଦି ପୁଅ ରୂପରେ ଗ୍ରହଣ କରିଛନ୍ତି, ତାହେଲେ ଆମେ କ'ଣ କରିବା ଦରକାର ନା ବାବାଙ୍କର ଶ୍ରୀମତରେ ଚାଲିବା ଦରକାର। ବାବା କହୁଛନ୍ତି, ଯଦି ଆମେ ବାବାଙ୍କର ଶ୍ରୀମତରେ ଚାଲିବା, ତାହେଲେ ବାବା ଆମକୁ 21 ଜନ୍ମର ରାଜ୍ୟ ଭାଗ୍ୟ ମଧ୍ୟ ଦେବେ। ବାବା କହୁଛନ୍ତି ମୁଁ ତୁମ ସମ୍ପତ୍ତି ନେଲେ କରିବି କ'ଣ? ବାବା ତ ଜ୍ୟୋତିବିନ୍ଦୁ ନିରାକାର। ତେଣୁ ଆମେ ଯାହା ସମ୍ପତ୍ତି ଦେଉଛନ୍ତି ତାହା ଆମରି ପାଇଁ ହିଁ ଜମା ଖାତାରେ ରହୁଛି, ଯାହାକି 21 ଜନ୍ମ ଆମକୁ ପଦ୍ମ ଗୁଣାରେ ତାହା ରିଟର୍ଣ୍ଣ ଭାବେ ବାବା ପୁଣି ଦେବେ। କିନ୍ତୁ ବାବା କହୁଛନ୍ତି ଆମେ ଲୌକିକ ପୁଅମାନେ, ଯେଉଁମାନେ କି ଲୌକିକ ପୁତ୍ର ଯାହାର ଅଛନ୍ତି, ବେଳେବେଳେ କ'ଣ କରୁଛନ୍ତି, ବାପାଙ୍କ ସମ୍ପତ୍ତି ନେଇ ସିଏ ବହୁତ ବଦ ଖର୍ଚ୍ଚ ବି କରୁଛନ୍ତି। ଆଉ ଦେଖୁଛନ୍ତି ମୋ ବାପାଙ୍କର ଏତେ ସମ୍ପତ୍ତି, ତେଣୁ ସେଇ ବାପାଙ୍କ ସମ୍ପତ୍ତି ନେଇକି ସେଇ ପୁଅମାନେ କ'ଣ କରୁଛନ୍ତି, ପାପ କାର୍ଯ୍ୟ ମଧ୍ୟ କରୁଛନ୍ତି। ଯେଉଁ କର୍ମ ଦ୍ୱାରା ଅନ୍ୟକୁ ଦୁଃଖ ମିଳିଥାଏ ତାକୁ ପାପ କାର୍ଯ୍ୟ କୁହାଯାଏ। ତେଣୁକରି ସେମାନେ ସେଇ ଧନକୁ ନେଇକି ଯଦି ସେମାନେ ମଦ ପିଉଛନ୍ତି, ସେଇ ଧନକୁ ନେଇ ଯଦି ସେମାନେ ଅଖାଦ୍ୟ ଖାଉଛନ୍ତି, ତାହେଲେ କୁହନ୍ତୁ ସେଇ ଧନ ଦ୍ୱାରା ପାପ ହେଲା ନା ନାହିଁ? ତେଣୁକରି ବାବା ଏଭଳି ପୁତ୍ର ଆମର, ସିଏ କିନ୍ତୁ ଆମ ସମ୍ପତ୍ତିରେ ସିଏ କୌଣସି ଭୁଲ କାମ କରିବେ ନାହିଁ।
ଯୋଗ ବଳ ଦ୍ୱାରା 21 ଜନ୍ମ ପାଇଁ ମଧ୍ୟ ଭଲ ସ୍ୱାସ୍ଥ୍ୟ ମିଳିବ ଆଉ ପାଠ ପଢ଼ା ଦ୍ୱାରା ରାଜତ୍ୱ ମିଳିବ। ଏହିପରି ବିଶ୍ୱବିଦ୍ୟାଳୟ ତ ସହିତ ଡାକ୍ତରଖାନା ଖୋଲ। ଶିବବାବା ତ ଦାତା ଅଟନ୍ତି, ମୁଁ ନେଇ କ'ଣ କରିବି? ହଁ, ଉପାୟ ବତାଉଛନ୍ତି ଯେ ଈଶ୍ୱର ଅର୍ଥେ ସେବାରେ ଲଗାଅ, ଶ୍ରୀମତରେ ଚାଲ। ଯୋଗ ବଳ ବିନା ବିକର୍ମର ବିନାଶ ହେବ ନାହିଁ। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ। ସମସ୍ତଙ୍କୁ ନିଜର ହିସାବ କିତାବ ଚୁକ୍ତ କରିବାକୁ ହେବ। ଏଠାରେ ତୁମର କର୍ମ ବିକର୍ମ ହୋଇଯାଉଛି। ସତ୍ୟ ଯୁଗରେ କର୍ମ ଅକର୍ମ ହେବ। କର୍ମ ତ ନିଶ୍ଚିନ୍ତ ସମସ୍ତେ କରିବେ। କର୍ମ ବିନା ତ କେହି ରହିପାରିବେ ନାହିଁ। ଆତ୍ମା କହିଥାଏ, ମୁଁ ଏହି କର୍ମ କରୁଅଛି, ଥକି ଯିବାରୁ ରାତିରେ ବିଶ୍ରାମ ନେଉଛି। ଏହି କର୍ମେନ୍ଦ୍ରିୟକୁ ଅଲଗା ଭାବି ଶୋଇଯାଉଛି, ଯାହାକୁ ନିଦ୍ରା ବୋଲି କୁହାଯାଏ। ଏବେ ବାବା କହୁଛନ୍ତି, ହେ ଆତ୍ମାମାନେ, ମୁଁ ତୁମକୁ ଯାହା ଶୁଣାଉଛି ତାହା ଧାରଣ କର। ଗୃହସ୍ଥ ବ୍ୟବହାରରେ ରହି ପାଠ ମଧ୍ୟ ପଢ଼।
ତେଣୁ ବାବା କହୁଛନ୍ତି ବର୍ତ୍ତମାନ ଆମେମାନେ ସମସ୍ତେ ଯୋଗବଳ ଦ୍ୱାରା ଆମର ବିକର୍ମକୁ ଆମେ ଚୁକ୍ତ କରିବା। କାରଣ ଆମକୁ ତ ଅନେକ ଜନ୍ମର ବିକର୍ମ ଯେଉଁ ଆମ ଆତ୍ମାରେ ଅଛି, ବାବା କହୁଛନ୍ତି ଆମେ ତାକୁ ହିସାବ କିତାବ ଭାବେ ଆମେ ତାକୁ ଚୁକ୍ତ କରିବାକୁ ପଡ଼ିବ। ତେଣୁ ବାବା ତ ଦୁଃଖ ହର୍ତ୍ତା ସୁଖକର୍ତ୍ତା, ସେ ତ ପତିତ ପାବନ, ସିଏ ତ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ତେଣୁ ଆମ ଜୀବନରେ ଯେଉଁ ଦୁଃଖ ଅଶାନ୍ତି ପରେଶାନିଆ ପରିସ୍ଥିତି ଆସୁଛି, ଇଏ ହେଉଛି ଆମର ପୂର୍ବର କରିଥିବା ବିକର୍ମର ରେଜଲ୍ଟ। ତେଣୁ ଆମେ ତାକୁ କ'ଣ କରିବା ନା ଯୋଗ ବଳ ଦ୍ୱାରା ଆମେ ତାକୁ ଚୁକ୍ତ କରିବା। ତେଣୁ ଆମେ ଯେତେ ଦଣ୍ଡ ପାଉଥିଲେ ମଧ୍ୟ, ଯେତେ ବିଘ୍ନ ପରିସ୍ଥିତି ଥିଲେ ମଧ୍ୟ ଆମ ଯୋଗକୁ ଆମେ ଆହୁରି ବଢ଼େଇବା। ଯୋଗକୁ ଯେତେ ବଢ଼େଇବା, ଯୋଗ ବଳ ଯେତେ ବଢ଼ିଯିବ, ସେତେବେଳେ କର୍ମ ଭୋଗ ଭୋଗିବାର ବଳ କମିଯିବ। ଯୋଗ ବଳକୁ ଆମେ ଯେତେ ବଢ଼େଇବା। ସେଥିପାଇଁ ବାବା କହୁଛନ୍ତି ଆମେ ଯୋଗ ବଳ ଦ୍ୱାରା ଆମେ ବିକର୍ମକୁ ଏବେ ଚୁକ୍ତ କରିଦେବା। କାରଣ ଏଇଭଳି ବିକର୍ମକୁ ଚୁକ୍ତ କରିବା ଦ୍ୱାରା ଆମେ ଧର୍ମରାଜକୁ ସାମ୍ନା ନ କରି ଖୁସିରେ ଖୁସିରେ ଘରକୁ ଯିବା ଏବଂ ନୂଆ ଦୁନିଆ ସତ୍ୟଯୁଗ ଦୁନିଆକୁ ଯେତେବେଳେ ଆସିବା, ସେଇଠି ଆମର କୌଣସି କର୍ମ ଆଉ ବିକର୍ମ ହେବ ନାହିଁ। ତେଣୁ ବାବା କହୁଛନ୍ତି ସତ୍ୟଯୁଗ ଆଉ ତ୍ରେତା ଯୁଗରେ ଆମର କର୍ମ କ'ଣ ଥିବ? ଅକର୍ମ ଥିବ। ଅର୍ଥାତ୍ ଏଇ ସଙ୍ଗମ ଯୁଗରେ ଯେଉଁ କରିଥିବା ପୁଣ୍ୟ କର୍ମର ପ୍ରାରବ୍ଧ ଆମେ ସତ୍ୟଯୁଗ ଆଉ ତ୍ରେତା ଯୁଗରେ ଆମେ ପ୍ରାପ୍ତ କରିବା। ତେଣୁ ସତ୍ୟଯୁଗରେ ପ୍ରଥମ ଜନ୍ମର କର୍ମଫଳ ଦ୍ୱିତୀୟ ଜନ୍ମରେ ପାଇବା ବୋଲି ଆଟେନସନ୍ ଦେଇକି ଆମକୁ ପୁଣ୍ୟ କରିବାର ଆବଶ୍ୟକ ନାହିଁ। ତେଣୁ ସେଠାରେ ମାୟା ହିଁ ନଥାଏ, ସେଠି ଆମେ ବହୁତ ଖୁସିରେ ଖୁସିରେ ରହିବା। ତେଣୁ ସତ୍ୟ ତ୍ରେତା ଯୁଗରେ ତ ଅକର୍ମ ଥିଲା, ଆଉ ଯେତେବେଳେ ଦ୍ୱାପର ଯୁଗ କଳିଯୁଗ ହେଲା, ସେତେବେଳେ ଆମେ କ'ଣ ହେଇଗଲେ? ନିଜକୁ ଭୁଲିଗଲେ ଆତ୍ମା ବୋଲି, ପୁଣି ଦେହ ଭାବିଲେ। ଯେତେବେଳେ ଦେହ ଭାବିଲେ, ଦେହ ସ୍ମୃତିକୁ ଆସିଲେ, ସେତେବେଳେ କ'ଣ ହେଇଥିବ? ପୁଣି ଦେହ ଅଭିମାନ କାରଣରୁ ମାୟାର ପ୍ରବେଶତା ହେଲା, କାମ କ୍ରୋଧ ଲୋଭ ମୋହ ଅହଙ୍କାରର ପ୍ରବେଶ ହେଲା। ତେଣୁ ଆମର କ'ଣ ହେଇଗଲା? କର୍ମ କ'ଣ ହେଇଗଲା? ବିକର୍ମ ହେଇଗଲା। ତେଣୁ ବାବା ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ କର୍ମ ଅକର୍ମ ବିକର୍ମର ଗୁହ୍ୟ ରହସ୍ୟ ଆମକୁ ବୁଝେଇ ଦେଉଛନ୍ତି। ତେଣୁ ଯେତେ ବିକର୍ମ ଅଛି ତାକୁ ଏବେ ପରିବର୍ତ୍ତନ କରିବାର ବେଳା ଏଇ ସଙ୍ଗମ ଯୁଗ। ତେଣୁ ଆମେ ଯୋଗ ବଳକୁ ଆମେ ବଢ଼େଇ ବଢ଼େଇ ଚାଲିବା।
ବାବା କହୁଛନ୍ତି, ଏ ମୃତ୍ୟୁ ଲୋକରେ ଏହା ତୁମର ଅନ୍ତିମ ଜନ୍ମ। ଏବେ ତୁମେ ମୋର ମତରେ ଚାଲ, ତେବେ ତୁମର ନୌକା ପାର ହୋଇଯିବ। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ପାଠ ପଢ଼ାରେ କେବେ ଅନ୍ଧଶ୍ରଦ୍ଧା ହୋଇନଥାଏ। ଏଠାରେ ପରମାତ୍ମା ପାଠ ପଢ଼ାଉଛନ୍ତି। ବିନା ନିଶ୍ଚୟରେ ପାଠ ପଢ଼ିବେ କିପରି? ପଢ଼ୁ ପଢ଼ୁ ପୁଣି ମାୟା ବିଘ୍ନ ପକାଇ ଦେଇଥାଏ।
ତେବେ ପାଠ ପଢ଼ାକୁ ଛାଡ଼ି ଦେଇଥାନ୍ତି।
ତେଣୁ ବାବା କହୁଛନ୍ତି, ଏଠି ତ କୌଣସି ଅନ୍ଧଶ୍ରଦ୍ଧା ନାହିଁ, ଏଠି ଆମେ ପ୍ରାକ୍ଟିକାଲ ପାଠ ପଢ଼ିବା ଦରକାର। କିନ୍ତୁ ଆମେ ପାଠ ପଢ଼ୁ ପଢ଼ୁ କିଛି ପିଲା କ'ଣ କରନ୍ତି, ଯେଉଁମାନେ ଧାରଣା କରନ୍ତି ନାହିଁ, ସେମାନେ କ'ଣ କରନ୍ତି ନା କିଛି ଜ୍ଞାନ ଶୁଣନ୍ତି, କଥନ୍ତି, ପୁଣି ଭାଗନ୍ତି, ହେଇଯାଆନ୍ତି। ଅର୍ଥାତ୍ ଆସନ୍ତି, ବାବାଙ୍କର ବଚ୍ଚା ବନନ୍ତି, କିଛି ଦିନ ସେବା ବି କରନ୍ତି, କିନ୍ତୁ ଜ୍ଞାନକୁ ଯିଏ ଧାରଣ କରିବ ନାହିଁ ସିଏ ପଥଭ୍ରଷ୍ଟ ହେଇଯାଆନ୍ତି, ବାବାଙ୍କ ହାତ ଛାଡ଼ି ପଳେଇ ଯାଆନ୍ତି। ତେଣୁ ବାବା କହନ୍ତି, ଏଇ ଜ୍ଞାନର ଅନ୍ୟ ନାମ କ'ଣ? ସହଜ ରାଜଯୋଗ। ପ୍ରକୃତରେ ଏଇ ଜ୍ଞାନ ମାର୍ଗ ଅତି ସହଜ। ଯଦି ଆମେ ଆତ୍ମା ବିନ୍ଦୁ ନିଜେ ଅନୁଭବ କରିବା, ଅନ୍ୟମାନଙ୍କୁ ବିନ୍ଦୁ ବିନ୍ଦୁ ଆତ୍ମା ଭାଇ ଦୃଷ୍ଟିରେ ଦେଖିବା, ଦିବ୍ୟ ବୁଦ୍ଧିକୁ ବ୍ୟବହାର କରିବା, ତାହେଲେ ଜ୍ଞାନ ମାର୍ଗ ଅତି ସହଜ। କିନ୍ତୁ ଯଦି ଆମେ ନିଜେ ବିନ୍ଦୁ ଆତ୍ମାର ସ୍ମୃତି ରହିବ ନାହିଁ, ଅନ୍ୟମାନଙ୍କୁ ଆତ୍ମା ବିନ୍ଦୁ ଦୃଷ୍ଟିରେ ଦେଖିବା ନାହିଁ, ତାହେଲେ ଧାରଣା ଆମ ପାଇଁ କଷ୍ଟ ହେଇଯିବ। ଯେତେବେଳେ ଧାରଣା କରିପାରିବା ନାହିଁ, ସେତେବେଳେ ଜ୍ଞାନ ମାର୍ଗ କଷ୍ଟ ଅନୁଭବ ହେଇଥାଏ। ଏଇଭଳି କିଛି ଭାଇ ଭଉଣୀ ବାବାଙ୍କର ହାତ ଛାଡ଼ି ପଳେଇ ଯାଆନ୍ତି, ପୁଣି ଧର୍ମରାଜକୁ ସାମ୍ନା କରିଥାନ୍ତି, ପଥଭ୍ରଷ୍ଟ ହେଇଯାଆନ୍ତି ବର୍ତ୍ତମାନ, ଆଉ ପଦଭ୍ରଷ୍ଟ ହେଇଯାଏ ସେଇମାନଙ୍କର ଭବିଷ୍ୟତ ପାଇଁ।
ଆଜିର ବରଦାନ ଅଛି, ଜ୍ଞାନ ଜଳରେ ପହଁରୁଥିବା ଏବଂ ଉଚ୍ଚ ସ୍ଥିତିରେ ଉଡ଼ୁଥିବା ହୋଲି ହଂସ ହୁଅ। ଯେପରି ହଂସ ପାଣିରେ ପହଁରିବା ସହିତ ଆକାଶରେ ମଧ୍ୟ ଉଡ଼ିପାରେ, ସେହିପରି ତୁମେ ସଚ୍ଚା ହୋଲି ହଂସ ସନ୍ତାନମାନଙ୍କୁ ମଧ୍ୟ ପହଁରିବା ଏବଂ ଉଡ଼ିବା ଉଭୟ ଜଣାଅଛି। ଜ୍ଞାନକୁ ମନନ ଚିନ୍ତନ କରିବା ଅର୍ଥ ଜ୍ଞାନ ଅମୃତରେ ବା ଜ୍ଞାନ ଜଳରେ ପହଁରିବା ଏବଂ ଉଡ଼ିବା ଅର୍ଥାତ୍ ଉଚ୍ଚ ସ୍ଥିତିରେ ରହିବା। ଏହିଭଳି ଜ୍ଞାନକୁ ମନନ ଚିନ୍ତନ କରୁଥିବା ବା ଉଚ୍ଚ ସ୍ଥିତିରେ ରହୁଥିବା ହୋଲି ହଂସମାନେ କେବେ ବି ନିରାଶ ହେବେ ନାହିଁ କି ଭାଙ୍ଗି ପଡ଼ିବେ ନାହିଁ। ସେମାନେ ସର୍ବଦା ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଇ କାହିଁକି କଣର ଜାଲରୁ ମୁକ୍ତ ହୋଇ ଉଡ଼ୁଥିବେ ଏବଂ ଉଡ଼ାଉଥିବେ।
ତେଣୁ ବାବାଜୀ ଆମକୁ ବରଦାନ ଦେଉଛନ୍ତି କ'ଣ? ହୋଲି ହଂସ। ହଂସ କ'ଣ କରେ? ପାଣିରେ ପହଁରିଥାଏ ଆଉ ତା ସହିତ ଆକାଶରେ ମଧ୍ୟ ଉଡ଼ିଥାଏ। ତେଣୁ ଆମେ ମଧ୍ୟ ଏଇଭଳି ହୋଲି ହଂସ ହେବା, ପାଣିରେ ପହଁରିବା, ଆକାଶରେ ଉଡ଼ିବା। ତାହେଲେ କ'ଣ ହେବ? ଆମେ ପ୍ରତ୍ୟେକ କଥାକୁ ବିନ୍ଦୁ ଲଗେଇଦେବା। ଆଉ କ'ଣ ପାଇଁ, କାହିଁକି, କ'ଣ ହେଲା, କାହିଁକି ହେଲା, କିଏ କଲା, ଏଇଭଳି ପ୍ରଶ୍ନର ଜାଲରୁ ନିଜକୁ ମୁକ୍ତ କରିପାରିବା। ତେଣୁ ଆମେ ଏଇଭଳି ହୋଲି ହଂସ ଆତ୍ମା ହେବା। ତେଣୁ ଏଇଭଳି ହୋଲି ହଂସ ଆତ୍ମା ହେବା ପାଇଁ ଦୁଇଟା କାମ କରିବା। କ'ଣ? ପାଣିରେ ମଧ୍ୟ ପହଁରିବା, ଆକାଶରେ ମଧ୍ୟ ଉଡ଼ିବା। ପାଣିରେ ପହଁରିବା ଅର୍ଥ କ'ଣ ନା ଜ୍ଞାନର ମନନ ଚିନ୍ତନ କରିବା, ବିଚାର ସାଗର ମନ୍ଥନ କରିବା। ଯେମିତି ରଙ୍ଗମଞ୍ଚରେ ଯେତେ ଦୁଃଖ ମିଳିଲେ ମଧ୍ୟ ଆମେ କ'ଣ ଅନୁଭବ କରିବା? ଇଏ ଅଭିନୟ ମିଥ୍ୟା, ଆତ୍ମା ସତ୍ୟ, ପରମାତ୍ମା ସତ୍ୟ, ପରମାତ୍ମା ଶୁଣଉଥିବା ଜ୍ଞାନ ସତ୍ୟ। ତେଣୁ ଆମ ସମ୍ମୁଖରେ କାହାର ମୃତ୍ୟୁ ହେଇଯାଇଥିଲେ ମଧ୍ୟ ଆମେ ତାକୁ ସାମ୍ନା କରିପାରିବା। ଏ ଆତ୍ମା ଭାଇଟି ଏଇ ପୁରୁଣା ଶରୀରରୁ ଜଷ୍ଟ କେବଳ ଡ୍ରେସ୍ ବଦଳେଇଲା, ଇଏ ପୁଣି ଏକ ନୂଆ ଶରୀର ନେଇ ନୂଆ ପାର୍ଟ ପ୍ଲେ କରିବ। ସେ ଆତ୍ମାର ମୋ ଆତ୍ମା ସହିତ ପାର୍ଟ ସରିଗଲା, ସେଥିପାଇଁ ଏ ଆତ୍ମା ଭାଇ ପୁଣି ଆଉ ଗୋଟେ ପାର୍ଟ ପ୍ଲେ କରିବା ପାଇଁ ଯାଉଛନ୍ତି। ତେଣୁ ତାକୁ ଆମେ ଶୁଭ ଭାବନା ଦେଇପାରିବା। ଏଇଭଳି ବିଭିନ୍ନ ପ୍ରକାର ପରିସ୍ଥିତିରେ ମଧ୍ୟ କ'ଣ ପାଇଁ କାହିଁକିର ପ୍ରଶ୍ନ ଚକ୍ରରେ ନ ଆସି ଆମେ ଜ୍ଞାନର ମନନ ଚିନ୍ତନ କରି ଆମେ ପାଣିରେ ପହଁରିବା, ଅର୍ଥାତ୍ ଖୁସିରେ ରହିବା, ଆଉ ଆକାଶରେ ଉଡ଼ିବା ଅର୍ଥ ନିଜ ସ୍ଥିତିକୁ ଉଚ୍ଚା କରିବା। ଜ୍ଞାନର ପ୍ରୟୋଗ ଦ୍ୱାରା, ଯୋଗର ପ୍ରୟୋଗ ଦ୍ୱାରା ନିଜ ସ୍ଥିତିକୁ ଆମେ ଉଚ୍ଚା କରିବା। ଯଦି ଆଟେନସନ୍ ରୂପକ ସ୍ମୃତି ନେଚୁରାଲ ନେଚର ହେଇଥିବ, ସ୍ୱାଭାବିକ ହେଇଯିବ, ଆମ ସ୍ଥିତି ଉଚ୍ଚା ରହିବ। ଆଉ ସ୍ଥିତି ଉଚ୍ଚା ରହିଲେ ହିଁ ଆମେ ପ୍ରକୃତ ହୋଲି ହଂସ ହେଇପାରିବା।
ଆଜିର ସ୍ଲୋଗାନ ଅଛି, ମଣି ସଦୃଶ ବାବାଙ୍କର ମସ୍ତକରେ ଚମକୁଥିବା ଆତ୍ମାମାନେ ହିଁ ମସ୍ତକ ମଣି ଅଟନ୍ତି।
ତେଣୁ ବାବା କହୁଛନ୍ତି, ଆମେ ବାବାଙ୍କ ମସ୍ତକରେ ଚମକିବା, ତାହେଲେ ଆମେ ମସ୍ତକ ମଣି ହେବା। ଚାଲନ୍ତୁ ଆମେ ସମାନର ଅଭ୍ୟାସ କରିବା। କ'ଣ ନା ମୁଁ ବାବାଙ୍କ ନୟନର ନୂର ଅଟେ, ବାବାଙ୍କ ନୟନର ଜ୍ୟୋତି ଅଟେ। ଯଦି ଆମେ ବାବାଙ୍କ ନୟନର ଜ୍ୟୋତି ହେବା, ବାପ ସମାନ ହେବା, ତାହେଲେ ଆମେ ସବୁବେଳେ ସଦା ହାଲୁକା ରହିବା, ସବୁବେଳେ ସଦା ସୁରକ୍ଷିତ ରହିବା। ତେଣୁ ଆମର ଅଧିକାର ଅଛି ବାବାଙ୍କର ନୟନର ନୂର ହେବା ପାଇଁ। ତେଣୁ ବାବା କହୁଛନ୍ତି, ମୋର ବଚ୍ଚା ମାନେ ମୋର ଏଇଭଳି ମସ୍ତକ ମଣି ହେଇକି ମଧ୍ୟ ରହିଥାନ୍ତି।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ପ୍ରଭୁ ତୁମରି ନାମ ହେଲା ମୋର ଜୀବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ। ଅମୃତର କିରଣରେ, ଅମୃତର କିରଣରେ ଭିଜି ଯାଏ ମୋ ମନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ। ସୁଖର ସଳିତା ଜଳେ ମୋ ଚାରିପାଖରେ, ନିଶ୍ଚିନ୍ତ ହୋଇ ଦେଇଛି ମୋ ହାତ ତୁମ ହାତରେ। ସୁଖର ସଳିତା ଜଳେ ମୋ ଚାରିପାଖରେ, ନିଶ୍ଚିନ୍ତ ହୋଇ ଦେଇଛି ମୋ ହାତ ତୁମ ହାତରେ। ସରଗର ମୁଁ ଦେଖେ ସପନ, ସରଗର ମୁଁ ଦେଖେ ସପନ, ପାଇ ତୁମ ମଧୁବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ, ପ୍ରଭୁ ତୁମରି ନାମ ହେଲା ମୋର ଜୀବନ। ମୋ ହୃଦୟ ଆକାଶରେ ତୁମ ସ୍ମୃତି ଚାନ୍ଦ ହସେ, ପୁଲକିତ ହେଇ ମନ ଦିବ୍ୟ ପୁଷ୍ପ କେତେ ବାସେ।